ଆଜା ଆଜା, ସେ ବିଲେଇଟାକୁ ପଛରେ ସେ କେମିତି ଗୋଟେ ନେଇକିରି ସେଟା ଲାଗିଛି। ସେ ବିଲେଇ ତାକୁ ଦରମରା କରିଦବ ସେ ବିଲେଇ। ମିଆଉ ମିଆଉ। ଆସିଗଲେ ହବି ଅଫିସରୁ।
Nice.
Hello.
Hello. କ'ଣ କ'ଣ ଅଛି ଏଇଟା ସବୁ ବାକି ଯାକ?
ସବୁ ଖାଲି ବୋଟଲ ଖଣ୍ଡ ଫିଙ୍ଗ, ଦୁନିଆ କଣ ବୋଟଲ ଥିବ ସବୁ, କେତେ ସାରା ବୋଟଲ ଥିବ। ଗୁଡ୍ ଇଭିନିଂ ସାଙ୍ଗମାନେ। ବାବୁ ଘରେ ଅଛି, ତାର କ୍ଲାସ୍ ହେଉଛି ନା, ସିଏ ଅଛି। ଆମେ ହବି, ମୁଁ, ଝିଅ ହିଁ ଆସିଛୁ। ଟିକେ ପରିବାପତ୍ର ନେବୁ, ଟିକେ ୱାକ୍ କରି କରିକି ଯିବୁ।
ତ ସାଙ୍ଗମାନେ, ପରିବା ପତ୍ର ସବୁ ନେଇକିରି ଆମେ ପଳେଇ ଆସିବୁ ଘରକୁ। ବାବୁ ତ ଯାଇନଥିଲା, ତାର କ୍ଲାସ୍ ଥାଉଛି ନା, ତ ସିଏ ତାର ଟ୍ୟୁସନ୍ କ୍ଲାସ୍ ଅନଲାଇନ୍ରେ କରୁଥିଲା। ଆଉ ଆମେ ଯାଇକିରି ମଧ୍ୟ ପଳେଇ ଆସିଲୁଣୁ। ଝିଅ ବି ତାର ଟିକେ ଜିନିଷ ସବୁ ନେଇକିରି ଆସିଲା, ଚାର୍ଟ ପେପର ଟିକେ ଗଣେଶ ଚତୁର୍ଥୀ ପାଇଁ ସେ ବନେଇବ ଗୋଟେ ଲୋଟସ୍, ଯେଉଁଟାକି ଆଗରେ ଅଛି, ଆପଣମାନେ ଦେଖିବେ। ଯାହାକୁ ଯାହାକୁ ଲୋଟସ୍ଟା ପସନ୍ଦ ଆସିବ, ସେମାନେ ବନେଇବେ। ଆଉ ଏ ଲୋଟସ୍ ନା ଝିଅ ବନେଇଥିଲା ଯେତେବେଳେ ସିଏ ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପଢ଼ୁଥିଲା ହେଲା। ସେତେବେଳେ ମୁଁ ପାଖାପାଖି 2 ବର୍ଷ ମୁଁ ପୂଜା କରିଥିଲି ସେ ଲୋଟସ୍ ଉପରେ ଗଣେଶଙ୍କୁ ରଖିକିରି। ତାପରେ ଯେତେବେଳେ ଆମର ଆପାର୍ଟମେଣ୍ଟର ହାଉସ୍ ରିନୋଭେସନ୍ ହେଲା ନା, ସେତେବେଳେ ସବୁ ଭଙ୍ଗା ଭାଙ୍ଗି ସବୁ ହେଇଥିଲା। ତାପରେ ସେ ଲୋଟସ୍ଟା ପୁରା ଧୂଳି ପଡ଼ିକିରି ଖରାପ ହେଇଯାଇଥିଲା। ତାପରେ ମୁଁ ସେଟାକୁ ଆଉ ୟୁଜ୍ କରିନଥିଲି। ପୁଣି ଝିଅର 10th, +2 ସବୁ ଏମିତି ହେଇକିରି ସେ ଆଉ ତାକୁ ଟାଇମ୍ ମିଳୁନଥିଲା ନା ବନେଇବା ପାଇଁ। ତ ଏ ବର୍ଷ ସେ କହିଥିଲା ଯେ ମାମା, ମୁଁ ହଷ୍ଟେଲ ଯିବା ଆଗରୁ ନା ଗଣେଶ ଚତୁର୍ଥୀ ଆସୁଛି, ଆଉ ଗଣେଶ ପୂଜାଙ୍କ ପାଇଁ ତମର ବେଶୀ ଇଚ୍ଛା ଥିଲା ଗୋଟେ ଲୋଟସ୍ଟେ ମୁଁ ବନେଇବି ବୋଲି, ତ ମୁଁ ଏଥର ଘରେ ତ ଅଛି, ଫ୍ରି ବି ଅଛି, ସେଥିପାଇଁ ମୁଁ ବନେଇଦେବି, ତମେ ସେଥିରେ ଗଣେଶଙ୍କୁ ପୂଜା କରିବ ବୋଲି। ତ ଏଇ ଗଣେଶ ଚତୁର୍ଥୀ ପାଇଁ ସିଏ ବନେଇ ଦେଇଛି ଅଲରେଡ଼ି, ଯେଉଁଟାକି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଯେଉଁ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଯଦି ମନ ପାଇଲା, ଯଦି ଆର୍ଟ ଆଣ୍ଡ କ୍ରାଫ୍ଟ ଆପଣଙ୍କୁ ହବି ଥିବ, ଆପଣମାନେ ବନଉଥିବେ, ତାହେଲେ ବନେଇବେ। ଆଉ ତ୍ରିଷାର ତ ଆର୍ଟ ଆଣ୍ଡ କ୍ରାଫ୍ଟ ବହୁତ ଭଲ ହୁଏ। ସେ ଆଗ ବହୁତ ବନଉଥିଲା ସବୁ, ବାର୍ଥଡେ ହଉ, ଯେଉଁ ବି ଅକେଜନ୍ ଆସିଲା, ଆଉ ଏମିତି ଛୋଟ ଛୋଟ ଡିଜାଇନ୍ ସବୁ ମଧ୍ୟ ଘରେ ବନେଇକି ରଖୁଥିଲା। କିନ୍ତୁ ଏବେ ଆଉ 3-4 ବର୍ଷ ହେଲା ସିଏ, ଖାସ କରି 3 ବର୍ଷ ହେଲା ପୁରା ବିଜି ହେଇଯାଇଥିଲା ପଢ଼ାପଢ଼ିରେ ତାର, ଆଉ ସେଥିପାଇଁ ଆର୍ଟ ଆଣ୍ଡ କ୍ରାଫ୍ଟ ଏତେ ସେ ବନଉନଥିଲା। ବାବୁ ବି ବନାଏ, କିନ୍ତୁ ବାବୁର ଏସବୁ କମ୍ ହବି। ବାବୁର ଖାଲି ଖେଳ କୁଦ, ପୁଅ ପିଲା ନା, ସିଏ ତାର ଅଲଗା ପ୍ରକାର ହବି। ଆଉ ଝିଅର ତ ସାଇଲେନ୍ସ, ସିଏ ସବୁ ଏସବୁ ଘରେ ସବୁ ରହିକି ସେ ଯାହା ଯାହା ସବୁ ତାର ହବି ହେଲା। ଆଉ ପୁଅ ପିଲାମାନଙ୍କର ଟିକେ ଅଲଗା ନେଚର, ଝିଅ ପିଲାମାନଙ୍କର ଟିକେ ଅଲଗା ନେଚର। ହେଲେ ବି ଗୋଟେ ଗୋଟେ ପୁଅ ପିଲା ଥାଆନ୍ତି, ସେମାନଙ୍କୁ ମଧ୍ୟ ଆର୍ଟ ଆଣ୍ଡ କ୍ରାଫ୍ଟ ଭଲ କରନ୍ତି। ଆଉ ସେମିତି ଝିଅ ବି ଆଗ, ବାବୁ ମଧ୍ୟ ଏଇଟା ଯେଉଁ ବି ଡ୍ରଇଂ ଦେଖନ୍ତି ନା, ସେମାନେ ଆଙ୍କି ଦିଅନ୍ତି ହେଲା। ହବିଙ୍କର ମଧ୍ୟ ତାଙ୍କର ଚିତ୍ର ଭଲ ହୁଏ। ଝିଅ ବାବୁ ସେମାନେ ପାପା ପରିଆ ହେଇଛନ୍ତି, ଆଉ ଡ୍ରଇଂ ଭଲ କରନ୍ତି ସେମାନେ। ଆଉ ଯେଉଁ ବି ଚିତ୍ର ଦେଖିବ, ଝିଅ ତ ବହୁତ ଚିତ୍ର ମାନେ ଡ୍ରଇଂ ସବୁ ଆଙ୍କିକିରି ଆପାର୍ଟମେଣ୍ଟର ତାର କବୋର୍ଡ଼ରେ ନା ସେ ସବୁ କେତେ ଜିନିଷ ସବୁ ଲଗେଇଥିଲା। ଏବେ ଧୀରେ ଧୀରେ ଏଜ୍ ହେଲା ପରେ ପରେ ତାର ପଢ଼ା ଲୋଡ଼, ତାପରେ ଆଉ ସେ ସବୁ ଟିକେ ଟିକେ କମି କମି ଯାଇଥିଲା। ଆଉ ଭେଜିଟେବୁଲ୍ ଝିଅ ସବୁ ରଖିଦେଇଥିଲା ଆଉ ସବୁ ଫ୍ରିଜରେ ଯାହା ଯାହା ସବୁ ଆସିଥିଲା ସାଇଜ୍ କରିକି। ତାପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ହେଇସାରିଲାଣି ସାଙ୍ଗମାନେ। ଯିବ ସ୍କୁଲକୁ, ତାର କ'ଣ ଯେ ପଖାଳ ସେ ଖାଇଦେବ, ଆଉ ପରଟା ତୋରଟା ଆଳୁ ଭାଜୁଛି, କୁନ୍ଦୁରି ଆଳୁ ଭାଜୁଛି, ସେ ନେଇକି ଯିବ ତାର ଲଞ୍ଚ ବକ୍ସରେ, ସେଥିପାଇଁ ସେ ସବୁ ରେଡ଼ି ହେଇସାରିଲାଣି। ତ ଏଠି ଦେଖନ୍ତୁ, ବାବୁ ରେଡ଼ି ହେଇଗଲାଣି। ବାବୁର ତ ସେଭେନ୍ଥ କ୍ଲାସ୍ ହେଇଗଲାଣି। ଆଉ ସବୁ ଏସବୁ ଜିନିଷ ଟିକେ ଟିକେ କମ୍, ପଢ଼ାପଢ଼ି ଜିନିଷ ଟିକେ ବେଶୀ ଏଥର ଲୋଡ଼ ଆସିବ। ଆଉ 8, 9, 10th, ପୁଣି +2, 2 ବର୍ଷ ଏମିତି। ଆଉ ପଖାଳ ବାଢ଼ିଦେଲି, ବାବୁ ପେଟେ ଝିକିବ ଏବେ ପଖାଳ ଆଉ ତରଡ଼ା ଭଜା। ସେ ବାବୁ ମୋତେ ଏବେ କହୁଥିଲା ନା କି ମାମା, କେତେ ଦିନ ପରେ ମୁଁ ସ୍କୁଲ ଗଲା ସେ ପଖାଳ ଖାଉଥିଲି। ମଝିରେ ଆକ୍ଚୁଆଲି ବହୁତ ପଖାଳ ଏକା ଖାଇନି ସେ। ଦେଖିବାକୁ ଗଲା ସେ ପାଗଟା ଟିକେ ଠିକ୍ ଥିଲା ତ ତାକୁ ପଖାଳ ଦେଇଥିଲେ। ବହୁତ ଦିନ ପରେ ବାବୁ ସ୍କୁଲ ଗଲା, ସେ ପଖାଳ ଖାଉଛି। ଆଉ ଖରା ଦିନ ତ ପ୍ରାୟ ପିଲାମାନେ ପଖାଳ ଖାଇକିରି ହିଁ, ଗରମ ପଖାଳ ହଉ ନହେଲେ ରାତିର ଭାତ ଲେମ୍ବୁ ଚିପୁଡ଼ିକିରି ବି ଦେଲେ ଖାଆନ୍ତି। ଯାହା ଭଜା ଭଜି ଯାହା ବି ତ ସକାଳକୁ ହୁଏ ଲଞ୍ଚ ବକ୍ସରେ ନେବା ପାଇଁ। ଆଉ ପ୍ରାୟ ଲଞ୍ଚରେ ସେମାନେ ପରଟା, ଦୋସା, ଇଡ଼ଲି ଏମିତି ନିଅନ୍ତି, ରାଇସ୍ ଆଇଟମ୍ ବି ନିଅନ୍ତି। କିନ୍ତୁ ବାବୁ ଝିଅ ଦୁଇ ଜଣ ଯାକୁ ବେଶୀ ପସନ୍ଦ ନା ପରଟା ନହେଲେ ଦୋସା। ବାବୁ ଝିଅକୁ ତ ଅଲ୍ ଟାଇମ୍ ତାକୁ ରୁଟି ନହେଲେ ପରଟା ହିଁ ପସନ୍ଦ ଆସୁଥିଲା, ସେ ନେଉଥିଲା। ଏବେ ତ ଆଉ ତାର ସବୁ ଲଞ୍ଚ ବକ୍ସ ସବୁ ସିଷ୍ଟମ୍ ତାର ବନ୍ଦ ହେଇଗଲା। ଗଲା ସିଏ ଆଉ ଥରେ ଏବେ ଗଲେ ସେ ଏଣିକି ତାଙ୍କର କଲେଜରେ ଯେମିତି ଯାହା ହଷ୍ଟେଲରେ ସବୁ ଦେବେ ସେମିତି ଖାଇବ। ବାବୁର ଆଉ କେତେ ଦିନ ଅଛି, ଆହୁରି କେତେ ବର୍ଷ। ଏସବୁ ନା ପିଲାମାନେ ବଡ଼ ହେଇଗଲା ପରେ ନା ବେଶୀ ମିସ୍ ହବ। ଏସବୁ ଜିନିଷ କରିକିନା ଆମର ଟାଇମ୍ ପାସ୍ ହଉଥିଲା। ପିଲାମାନେ ବଡ଼ ବଡ଼ ହେବେ, ତାଙ୍କେ ସବୁ ଆଉଥରେ ବାହାରକୁ ଯେତେବେଳେ ପଢ଼ିବାକୁ ଯିବେ, ଆମେ ପୁରା ଘରେ ଆଉ କାମ ଖୋଜିଲେ ହେଲେ କାମ କ'ଣ ବହୁତ କମ୍ ମିଳୁଥିବ। ଏସବୁ ଜିନିଷ ନା ସେଥିପାଇଁ ସମସ୍ତେ ଯିଏ ଯିଏ ନା ବିରକ୍ତ ହଉଥିବେ ସକାଳୁ ସକାଳୁ ପିଲାମାନଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ, ଲଞ୍ଚ ଦେବା ପାଇଁ ଖାସ କରିକିରି, କିନ୍ତୁ ଏ ଗୋଲ୍ଡେନ୍ ଟାଇମ୍ଟା ନା ଆଉ ଆସିବନି ସାଙ୍ଗମାନେ। ସେଥିପାଇଁ ପୁରା ଖୁସିରେ ପିଲାମାନଙ୍କ ପାଇଁ ବନାନ୍ତୁ, ଦିଅନ୍ତୁ, କାରଣ ଏଇଟା କେତେ ବର୍ଷ ପାଇଁ। ତାପରେ ପିଲାମାନେ ଯେତେବେଳେ ବଡ଼ ହେଇଯିବେ ନା, ଏ ଜିନିଷ ଆମେ ଚାହିଁଲେ ହେଲେ ଆଉ ମିଳିବନି। ଏମିତି ଲାଗୁଥିବ ମୋ ପିଲା ସ୍କୁଲ ଯିବ, ଘରେ ରହିକିରି ଟିଫିନ୍ ପ୍ୟାକ୍ କରିବା, ଏସବୁ ଦିନ କହୁନାହାନ୍ତି, ସବୁ ଗୋଲ୍ଡେନ୍ ମୁମେଣ୍ଟ। ବାସ୍, ବାବୁର ହେଇଗଲା ଲଞ୍ଚ ବକ୍ସ ପ୍ୟାକ୍, ତୋରଡ଼ା ଭଜାକୁ ରୁଟି। ଆଉ ତାକୁ ତାର ରଖିଦେବି, ସେ ତାର ଲଞ୍ଚ ବ୍ୟାଗ୍ରେ ଭର୍ତ୍ତି କରିବ ଆଉ ପାଣି ଫିଲ୍ କରିବ। ଦେଖନ୍ତୁ, ସେ ଫିଲ୍ କରିକି ଚାଲିଲା ସ୍କୁଲକୁ ବାବୁ। ଆଉ ସ୍କୁଲ ପଳେଇଲା। ଏଇଠି ଯାହା ଯାହା ସବୁ ବ୍ରେକଫାଷ୍ଟରେ ବନେଇଥିଲି ମୁଁ ଡାଇନିଂ ଟେବୁଲ୍ ଉପରୁ କାଢ଼ି ଦେଉଛି। ଭଜା ଆଉ ପରଟା ମୋର ଟିଫିନ୍ ବକ୍ସ ହିଁ ରଖିଦେଇଛି। କ୍ଷୀରଟା ବି ଗରମ କରିଦେଇଛି, ଗରମ କରିକି ରଖିଦେଲି। ତାପରେ ଝିଅ ଉଠିଲେ ଖାଇବ ଆଉ ବ୍ରେକଫାଷ୍ଟ। ଆଉ ମୁଁ ମଧ୍ୟ ଟିକେ ପରେ ବ୍ରେକଫାଷ୍ଟ କରିବି। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଏବେ ପିଇବି ବାବା ଦେଇକି ଯେଉଁ ଯାଇଥିଲେ ନା ତୁଳସୀର ଗ୍ରୀନ୍ ଟି, ସକାଳୁ ସକାଳୁ ପିଇଦେବି, ତାପରେ ମେନକା ଆସିଲେ ଯାଇକି ଚା ପିଇବା, ରିଅଲ୍ ଚା ଯୋଉଟା। ନେଇକି ପଳେଇ ଆସିଲି ମୁଁ ମୋର ଗ୍ରୀନ୍ ଟି, ଟିକେ ବାଲକୋନିରେ ବସିକିରି ପିଇବା, ତାପରେ ଆସିବା ତଳକୁ, ଘର କାମ ସବୁ ହବ ମେନକା ଆସିଲେ। ବଢ଼ିଆ କୋଇଲି ବୋବଉଛନ୍ତି ଏଇଟାରେ।
ତ ଏଇଟା ମେନକା ପଳେଇ ଆସିଥିଲା। ଆଗ ସେ ସବୁ ବାହାର ସବୁ ଝାଟା ପୋଛା ସବୁ କରିଦେଉଛି ସିଢ଼ି, ତାପରେ ଆଜି ଧୋଇ ବି ଦେବ ଟିକେ ଘର ଦ୍ୱାର ସବୁ, ମାନେ ସିଢ଼ି ଯାକ ସବୁ ଧୋଇବ, ତାପରେ ପୋଛିବ ଉପର ଇଏ ଯାକ, ଘର ଯାକ ସବୁ। ପୂଜା ଗଣେଶ ପୂଜା ଆସୁଛି ନା, ସେଥିପାଇଁ ତା ଗୋଟେ ଦିନରେ ତ ସବୁ ଯାକ କାମ କରିପାରିବନି, ସେ 2 ଦିନ ଟିକେ ଧୀରେ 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 ସବୁ କରିଦେବ। ଆଉ ପିତ୍ତଳ ଜିନିଷ ଯାକ ବି ସବୁ ମାଜିବାର ବି ଅଛି, କେତେଟା ଥାଳି ସବୁ ଯେଉଁଟାକି ସବୁ ଭୋଗ ସବୁ ଲାଗିବ। ମେନକା ଏଇଟା ସୁନ୍ଦର କରି ଗୋଟେ ରଙ୍ଗୋଲି ପକେଇ ଦଉଛି ବାହାରେ। ସେ ଯେବେ ବି ରଙ୍ଗୋଲି ପକାଏ ନା, ପ୍ରାୟ ମୁଁ ଦେଖେ ହେଲା, ଭାବିଦିଏ ଯେ ଏମିତି ବୁଲେଇ ଦେବି ବୋଲି, କିନ୍ତୁ ମୁଁ ବୁଲେଇ ପାରେନି। ସେ ତାଙ୍କର ସବୁ ଅଭ୍ୟାସ ଡଟ୍ ଦେଇକିରି ପକେଇବାର ଝୋଟି ହେଲା, ଦେଖିଲେ ଲାଗୁଥିବ ତ ଇଜି ଅଛି, ଏମିତି ଖାଲି ବୁଲେଇ ଦେବା କଥା ଆଉ ହାତରେ ଆଉ, କିନ୍ତୁ ହୁଏନି। ସିଏ ଯେତେ ଦିନ ଆମ ଘରେ କାମ କରିବ ସେ ତ ପକେଇଦେବ, ତାପରେ ମୋର ଛାଞ୍ଚ ଜିନ୍ଦାବାଦ। ଆଉ ମୋର ଉପର ଫ୍ଲୋରରେ ତ ଫାର୍ଷ୍ଟ ଫ୍ଲୋରରେ ଏଣ୍ଡି ପାଖରେ ଯେଉଁ ଦୁଆର ବନ୍ଧ ପାଖରେ, ତାପରେ ମନ୍ଦିର ପାଖରେ ମୁଁ ସବୁ ଛାଞ୍ଚରେ ହିଁ ପକେଇଦିଏ। ଛୋଟରୁ ବଡ଼ ସବୁ ପ୍ରକାର ଡିଜାଇନର ନା କେତେ ଯାକ ଛାଞ୍ଚ ମୋ ପାଖରେ ଅଛି ହେଲା। ଅଳସେଇ ପୁରା ମୁଁ କିଣିଦେଇଛି, କାରଣ ସେଥିରେ ବହୁତ ଜଲ୍ଦି ବି ହେଇଯାଏ, ସୁନ୍ଦର ବି ଦେଖାଯାଏ। ଆଉ ତ ଏଇଟା ମୋର ପୂଜା କାମ ମଧ୍ୟ ସରିଲା। ତାପରେ ଘରେ ରନ୍ଧା ବଢ଼ା ଖିଆ ପିଆ ସବୁ ହେଇଥିଲା। ଗୁରୁବାର ସବୁ ସାଧା ସାଧା ରୋଷେଇ ହେଇଥିଲା। ମୁଁ ଆଉ ଲଞ୍ଚ ରୁଟିନ୍ କିଛି ଆଜିର ବ୍ଲଗ୍ରେ ସେୟାର କରୁନି। ଆଜି ମୁଁ ଆପଣମାନଙ୍କୁ ଏବେ ପରେ ଆପଣମାନେ ଦେଖିବେ ଝିଅ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ କରିଥିଲା ଗଣେଶ ପୂଜା ପାଇଁ ଗୋଟେ ଲୋଟସ୍ଟେ, ପଦ୍ମ ଫୁଲ, ସେଇଟା ଦେଖନ୍ତୁ। ତ ଝିଅର ଆର୍ଟ ଆଣ୍ଡ କ୍ରାଫ୍ଟଟାକୁ ଦେଖନ୍ତୁ, ଆଉ ଯେଉଁ ଯେଉଁ ସାଙ୍ଗମାନଙ୍କୁ ଭଲ ଲାଗିଲା ନିହାତି ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ହଁ, ମୁଁ ଆଗରୁ କହିଦେଉଛି, ଝିଅର ଭଏସ୍ ଟିକେ ସ୍ଲୋ, ସିଏ ଜୋର ପାଟିରେ କଥା କହିପାରେନି, ସେଥିପାଇଁ ସିଏ ଯେତିକି ଚେଷ୍ଟା କରୁଛି ସେତିକି ଜୋରରେ ସେ କହିଛି। ଆଉ ଚାଲନ୍ତୁ ଦେଖନ୍ତୁ ଝିଅର ଆର୍ଟ ଆଣ୍ଡ କ୍ରାଫ୍ଟ।
ତ hello everyone, good evening. Night time ହେଇଗଲାଣି, but good evening. ତ ଆଜି ମୁଁ ଗଣେଶା ପାଇଁ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ଚାହୁଁଛି, ଯେଉଁଟା ହେଉଛି ଗୋଟେ ଲୋଟସ୍ ବେଡ୍ ତାଙ୍କ ପାଇଁ। ମୋ ଭଏସ୍ ଆଜି ଟିକେ କମ୍ ଅଛି, କାରଣ ସମସ୍ତେ ଶୋଇଛନ୍ତି ଆଉ ଏବେ ପୁରା ପରଫେକ୍ଟ ସାଇଲେନ୍ସ ଅଛି ମୋ କାମ କରିବା ପାଇଁ। ତ ଫର୍ଷ୍ଟ ମେଟେରିଆଲ୍ସ ହେଉଛି pink chart paper, yellow chart paper ଆଉ ଗ୍ରୀନ୍ ଚାର୍ଟ ପେପର। ଏ ତିନିଟା ନେବା। ତାପରେ ଏମିତିରେ ଗୋଟେ ରାଉଣ୍ଡ କଟ୍ ଆଉଟ୍ ନେବା। ତ ଏଇଟା ହେଉଛି ଆମ ଲୋଟସ୍ ବେଡ୍ର ବେସ୍, ଯେଉଁଟା ଆମେ so here we're going to keep our Lord Ganesha over it. And then I have this leftover piece of foam, glitter foam sheet, and I don't know if I'm going to use it, but let's see. Then I have scissors, some color pencils, markers, pen, pencil, scale, whatever, then glue stick and Fevicol. So we're going to use all these materials and then let's get started.
ତ ଇନ୍ଦିର petals ଆମେ କରିଦେବା। So according to your cardboard base, make as many petals as you want. So here I've got two, so I'll be making around 10 to 12 petals to fill up this much space. As to the diameter of this cutout which I'm taking, it is around, one second, around 18 centimeters. The diameter of the circle is around 18 centimeters. So I'll be putting around 12 petals to properly cover this base. In curl up, after doing this, take a pencil, kind of put the petal out like this with the help of pencil. With chart paper it might be a little bit difficult, but if you're using colored A4 sheet it might be easier. So with chart paper, structure it like this. This is how it's supposed to look. This is the sideways, side by side comparison. If you do it like this, it's going to look better when you attach it to the cardboard base. It's going to give a 3D look. Just fold it like this over here in this. It's going to naturally fold. Just take it, just do this.
ଫାଇନାଲି ସରିଲା ଗଣେଶ ପାଇଁ ଲୋଟସ୍ କରିବା ପାଇଁ। ତ ଏଇଟା ହେଉଛି ଫାଇନାଲ୍ ଲୁକ୍। ତଳ ଆଡ଼ୁ ମୁଁ ଗୋଟେ ବେସ୍ ୟୁଜ୍ କରିଛି, ତ ଏମିତି ଭଲରେ ଲିଫ୍ଟ କରିପାରିବା। ଏଇଟା ହେଉଛି ଫାଇନାଲ୍ ଲୁକ୍। ଆଉ ଗଣେଶ ଚତୁର୍ଥୀ ଦିନ ଆମେ ଏଠି ଗଣେଶ ରଖିବା। Okay, bye.